ସିକିମର ନାକୁଲାରେ ଭାରତ ଓ ଚୀନ ଯବାନ ମୁହାଁମୁହିଁ ହୋଇଛନ୍ତି। ଚୀନର ଯବାନ ଅନୁପ୍ରବେଶ ବେଳେ ଉତ୍ତର ସିକିମର ନାରୁଲାରେ ଉତ୍ତେଜନା ଦେଖିବାକୁ ମିଳିଛି। ଏହା ସହିତ ହାତାହାତୀ ସମୟରେ ଚୀନର 20 ଜଣ ସୈନିକ ଆହତ ହୋଇଛନ୍ତି। ସେହି ମଧ୍ୟରୁ ଭାରତର 4 ଜଣ ଯବାନ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଭାରତ ସୀମାକୁ ଚୀନର କିଛି ଯବାନ ଅନୁପ୍ରବେଶ ବେଳେ ଭାରତୀୟ ଯବାନ ଏହାକୁ ବିରୋଧ କରିଥିଲେ। ଫଳରେ ଉଭୟଙ୍କ ପକ୍ଷରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ଚୀନ ସେନାକୁ ସିକିମ ନାକୁଲା ସୀମାରୁ ହଟାଇ ଦେଇଛନ୍ତି ଭାରତୀୟ ସେନା। ପୂର୍ବରୁ ସୀମାରେ ଉତ୍ତେଜନା କମାଇବା ଏବଂ ସୀମାରେ ସେନା ପ୍ରତ୍ୟାହାର ପାଇଁ ଦୁଇ ଦେଶ ମଧ୍ୟରେ ଅନେକ ବୈଠକ ବସିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିପାରିନାହିଁ। Bureau report, Konark news.